ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି, ଆପଣମାନେ ବି ବହୁତ ଭଲରେ ଥିବେ। ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବାକୁ ଯାଉଛି ବିନା ପିଆଜ ରସୁଣର ଥାଳି, ଯାହାକି ମାନେ 30 ମିନିଟ୍ରେ ରେଡ଼ି ହେଇଯିବ। ଚାଲନ୍ତୁ ଦେଖିବା ମୁଁ କେମିତି 30 ମିନିଟ୍ରେ ରେଡ଼ି କରିଛି ଆଉ କେଉଁ କେଉଁ ଆଇଟମ୍ କରିଛି। ଆପଣମାନେ ଗେଷ୍ଟ ଆସିଲେ ମଧ୍ୟ ଏଇକୁ ଫଟାଫଟ କରିକି ଦେଇପାରିବେ। ପ୍ରଥମେ ମୁଁ ପାଣି ଗରମ କରିଦେଇଥିଲି, ପାଣି ମୋର ଫୁଟିଗଲାଣି। ଚାଉଳ ଧୋଇକି ରଖିଥିଲି, ଚାଉଳ ପକାଇ ଦେଉଛି। ଚାଉଳ ପକାଇକି ସେଥିରେ ଅଳ୍ପ ଟିକେ ଲୁଣ ପକାଇକି ଦେଲେ ଆମର ଭାତଟା ଗୋଟି ଗୋଟି ହେଇଯିବ। ଲୁଣ ପକାଇକି ଫୁଟିବା ପାଇଁ ଛାଡ଼ିଦେଲି। ଏପଟେ ଡାଲି ବତୁରିକି ରଖିଥିଲି, ପାଣି ଗରମ କରିଦେଲି। ସେଥିରେ ଜାଇକୁ ହରଡ଼ ଡାଲି ମୁଁ କରିଛି, ଆପଣ ଚାହିଁଲେ ଯେଉଁ ଡାଲି ବି କରିପାରିବେ। ମୁଁ ହରଡ଼ ଡାଲି ବତୁରିକି ରଖିଥିଲି, ସେଥିରେ ପକାଇଦେଲି। ତେଜପତ୍ର ଗୋଟେ ପକାଇଦେଲି ଆଉ ଲୁଣ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଅଳ୍ପ 2 ଚାମଚ ତେଲ ପକାଇଦେବେ। ଦେଖିବେ ଆଉ ଜାଇ ଡାଲି ଜମା ଉତୁରିବନି କି ପ୍ରେସରର ଉପରେ ଲାଗିବନି। ମୋର ଦେଖନ୍ତୁ ଭାତ ହେଇଗଲାଣି। ଏଠି ଭାତ ପୁରା ପରଫେକ୍ଟ ହେଇଛି, ଭାତ ହେଇଗଲାଣି, ତାକୁ ମୁଁ ଗାଳିକି ରଖିଦେବି। ଡାଲି ଏପଟେ ସିଝି ଯାଇଛି। ତାପରେ ମୁଁ ଦହି ବାଇଗଣ କରିବି। ଦହି ବାଇଗଣ ପାଇଁ ମୁଁ ତେଲ ବସେଇ ଦେଇଛି। ତେଲରେ ବାଇଗଣରେ ଲୁଣ, ହଳଦୀ, ଅଳ୍ପ ଲଙ୍କାଗୁଣ୍ଡ ପକାଇଥିଲି, ତାକୁ ଏମିତି କରିକି ଭାଜି ନେବି। ଏପଟେ ମୋର ବାଇଗଣ ହେଇଗଲା। ବାଇଗଣ ପରେ ମୁଁ ପନିର କାଟିକି ରଖିଥିଲି, ପନିରକି ମଧ୍ୟ ତାକୁ ଅଳ୍ପ ଟିକେ ଫ୍ରାଏ କରିଦେଉଛି। ପନିର ଫ୍ରାଏ ହେବା ଭିତରେ ଆମେ ଚାଲନ୍ତୁ ଦହି ବାଇଗଣ ପ୍ରସ୍ତୁତ କରିଦେବା। ମୁଁ ଏଠି ଘର ଦହି ପକାଇଥିଲି, ଆପଣ ଚାହିଁଲେ ବି ପ୍ୟାକେଟ୍ ଦହି କିଣିପାରିବେ। ମୁଁ ଏଠି ଘର ଦହି ପକାଇଥିଲି, ଦେଖନ୍ତୁ କେତେ ପରଫେକ୍ଟ ହେଇଛି। ଦହିକି ମୁଁ ଏଠି ରଖିଦେଉଛି ଗୋଟେ ବଡ଼ ଜାଗାକୁ। ସେଥିରେ ଛାଣିକି ରଖିଥିବା ବାଇଗଣକୁ ଥଣ୍ଡା କରିକି ଆପଣ ପକାଇବେ, ନହେଲେ ବେଶୀ ଆମ୍ବିଳା ହେଇଯାଏ। ବାଇଗଣ ମୁଁ ଛାଣିକି ଥଣ୍ଡା କରିକି ରଖିଥିଲି, ତାକୁ ପକାଇ ଦେଇଛି। ପକାଇ ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାର ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ମୁଁ ଏଠି ଟିକେ ତେଲ ନେଇଛି, ତେଲରେ ସୋରିଷ ପକାଇଛି। ଆପଣ ଚାହିଁଲେ ପଞ୍ଚଫୁଟଣ ପକାଇ ପାରନ୍ତି। ମୁଁ ସୋରିଷ ଫୁଟେଇଛି। ସୋରିଷ ଫୁଟିଗଲା ପରେ ଦେଖନ୍ତୁ ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଥିଲି, ତାକୁ ପକାଇ ଦେଉଛି। ସେ ଟିକେ ଫ୍ରାଏ ହେଇଗଲା ପରେ ଆମେ ଏଥିରେ ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ରଟା ସ୍ପେଶାଲି ଦହି ବାଇଗଣ ପାଇଁ ବହୁତ ଭଲ ଫ୍ଲେଭର୍ ଆସେ। ମୋର ଫୁଟଣ ହେଇଗଲା, ମୁଁ ଦହି ବାଇଗଣରେ ଦେଇଦେଉଛି। ତା ଉପରେ ଭଜା ଜିରା ଲଙ୍କା ଗୁଣ୍ଡ ମୁଁ ଦେଇଦେଉଛି। ଦହି ବାଇଗଣ ଆମର ରେଡ଼ି ହେଇଗଲା। ସେଇ ଭିତରେ ପନିର ଛଣା ବି ହେଇଯାଇଛି। ତାପରେ ମୁଁ ପନିର ଆଳୁ ହିଁ କାଟିକି ରଖିଥିଲି ଛୋଟ ଛୋଟ କରିକି ପନିରରେ ପକାଇବାକୁ, ତାକୁ ମଧ୍ୟ ଛାଣି ଦେଉଛି। ତାକୁ ଛାଣିବା ଭିତରେ ଆମେ ଏପଟେ ମସଲା ପାଇଁ ପ୍ରସ୍ତୁତ କରିବା। ମସଲାରେ ବିନା ପିଆଜ ରସୁଣ ଯେହେତୁ, ସେଥିରେ ମୁଁ କିଛି ଅଦାକୁ କାଟିକି ରଖିଥିଲି ଆଉ ଗୋଟେ ବଡ଼ ଟମାଟୋ ପକାଇଦେଲି। ସେଥିରେ 2ଟା ଶୁଖିଲା ଲଙ୍କା ପକାଇଦେଲି ଆଉ ନଡ଼ିଆ କୋରେଇକି ରଖିଥିଲି ପକାଇଦେଲି। ମୁଁ ଏଇଟା ପନିରଟା ନଡ଼ିଆରେ ହିଁ କରିବି। ନଡ଼ିଆ କୋରିକି ରଖିଥିଲି, ତାକୁ ପକାଇଦେଲି। ଆଉ ସେଥିରେ 2ଟା ଗୋଲମରିଚ ପକାଇଦେବି। ପକାଇକି ତାକୁ ପାଣି ଦେଇକି ଗୋଟେ ଫାଇନ୍ ପେଷ୍ଟ ବନେଇକି ଆମେ ଆଣିବା ହାରି। ଏପଟେ ଦେଖନ୍ତୁ ମୋର ଦହି ବାଇଗଣ ହେଇଗଲା ଆଉ ମସଲା ବାଟିଦେଲି, ପନିର ଆଉ ଆଳୁ ବି ଛଣା ହେଇଗଲା। ଏପଟେ ମୁଁ ଡାଲି ଛୁଙ୍କ ଦେବି। ଡାଲି ଯେହେତୁ ସିଝି ଯାଇଥିଲା ତାକୁ ଛୁଙ୍କ ଦେଉଛି। ସେଥିରେ ଗୁଆ ଘିଅ ପକାଇଥିଲି। ଗୁଆ ଘିଅ ପରେ ଜିରା ଫୁଟେଇଦେଲି। ଜିରା ପରେ ମୁଁ ଶୁଖିଲା ଲଙ୍କା ପକାଇ ଦେଉଛି। ଆଉ କିଛି ବି ପକାଇବିନି, ଆପଣ ଚାହିଁଲେ ପକାଇ ପାରିବେ। ସେଥିରେ ଡାଲି ପକାଇ ଦେଉଛି, ଛିଚା ଡାଲିକି। ଡାଲି ପକାଇ ସାରିଲା ପରେ ଅଳ୍ପ କୋରା ନଡ଼ିଆକୁ ପକାଇ ଦେଉଛି ଆଉ ଅଳ୍ପ ଟିକେ ଚିନି ପକାଇ ଦେଉଛି। ଆମର ଏଇଟା ଫୁଟିଗଲା ପରେ ଡାଲି ହେଇଗଲା। ସେଇ କଡ଼େଇରେ ମୁଁ ତେଲ ଗରମ କରିଦେଲି। ତେଲ ଗରମ କରିକି ତେଜପତ୍ର ଟିକେ ପକାଇଦେଲି। ତେଜପତ୍ର ପକାଇ ସାରିଲା ପରେ ମୁଁ ଯେଉଁ ବାଟିକି ରଖିଥିଲି ମସଲାକୁ ତାକୁ ଢାଳିଦେବି। ତାକୁ ଢାଳିକି ଆମେ ଭଲ ଭାବରେ ମସଲାକୁ କଷିବା, ଗୋଳେଇବା। ଆଉ ଏଇ ମସଲାଟା ବହୁତ କମ୍ ସମୟରେ ହେଇଯାଏ ଆଉ ବହୁତ ଟେଷ୍ଟ ଲାଗେ। ଆପଣ କାଜୁ ଚାରମଗଜ ଦେଇକି କରିଥିବେ, କେବେ ପନିରଟାକୁ ନଡ଼ିଆ ବାଟିକି କରନ୍ତୁ, ବହୁତ ଭଲ ଲାଗିବ। ତାପରେ ମୁଁ ଏଥିରେ ଜିରା ଗୁଣ୍ଡ ଦେଉଛି, ସ୍ୱାଦ ଅନୁସାରେ ହଳଦୀ ଆଉ ଲୁଣ ପକାଇଦେବି। ତାପରେ ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର ଟିକେ ପକାଇଛି। ପନିର ମସଲା ଜମା ୟୁଜ୍ କରିନି, ଯେହେତୁ ମୁଁ ବିନା ପିଆଜ ରସୁଣରେ କରୁଛି, ପନିର ମସଲା ମୁଁ ଏଠି ୟୁଜ୍ କରିନି। ପକାଇକି ସବୁ ତାକୁ ଭଲ ଭାବରେ ଆମେ ମସଲାଟାକୁ କଷି ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ମୋର ମସଲା ଆସ୍ତେ ଆସ୍ତେ କଷି ହେଇ ଆସିଲାଣି, କେତେ ସୁନ୍ଦର ବି ଦେଖାଯାଉଛି। ମସଲା କଷିଲା ବେଳେ ଅଳ୍ପ ସମୟ ଲାଗିବ, କିନ୍ତୁ ବାରମ୍ବାର ଟିକେ ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯିବ। ଆମେ ମସଲା ଭଲ ଭାବରେ କଷିଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ମସଲା କଷି ହେଇଗଲାଣି ଆଉ ତେଲ ମଧ୍ୟ ଛାଡ଼ିଦେଗଲାଣି। ମୁଁ ସେଥିରେ ଛଣା ଆଳୁ ଯେଉଁ କାଟିକି ରଖିକି ଛାଣିଥିଲି ତାକୁ ପକାଇ ଦେଇକି ଭଲ ଭାବରେ ଗୋଳେଇକି କିଛି ସମୟ ପାଇଁ କଷି ହେବା ପାଇଁ ଛାଡ଼ିଦେବା, ମାନେ ମସଲା ଆଉ ଆଳୁ ମିଶିଗଲା ପାଇଁ ଛାଡ଼ିଦେବା।
ଟିକେ ସମୟ ପାଇଁ, ମାତ୍ର 2-3 ମିନିଟ୍ ପାଇଁ ଛାଡ଼ିଦେବେ। ତାପରେ ମୁଁ ଛାଣିକି ରଖିଥିଲି ପନିର, ତାକୁ ବି ପକାଇକି କଷିଲା ପାଇଁ ଟିକେ ଛାଣି ଦେଉଛି। ଛାଡ଼ି ସାରିଲା ପରେ ଆମର ପନିର ତରକାରୀ ରେଡ଼ି ହେଇଯିବ। ଆଳୁ ବି ଛାଣିଲା ବେଳେ ସିଝି ଯାଇଛି, ବାସ୍ ଟିକେ ଫୁଟିଗଲେ ଆମର ତରକାରୀ ରେଡ଼ି। ଦେଖନ୍ତୁ, ସେଥିରେ ମୁଁ ଗରମ ପାଣି ଦେଉଛି। ଆପଣ ଚାହିଁଲେ ବି ଥଣ୍ଡା ପାଣି ଦେଇପାରନ୍ତି, ମୁଁ କିନ୍ତୁ ଗରମ ପାଣି ଦେଇଛି। ଆଉ ଗରମ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମୋର ଏଠି ଫୁଟିଗଲାଣି ପନିର। ତାପରେ ମୁଁ ଏଠି ଟିକେ ଗରମ ମସଲା ପକାଇ ଦେଉଛି। ମସଲା ପକାଇକି ଆଉ 2-3 ମିନିଟ୍ ଫୁଟେଇ ଦେବି। ଯେହେତୁ ନଡ଼ିଆ ବାଟିକି ପକାଇଛି, ଏଇଟା ଥଣ୍ଡା ହେଲେ ପୁରା ବହଳିଆ ହେଇଯିବ। ମୁଁ 2-3 ମିନିଟ୍ ପାଇଁ ଫୁଟେଇକି ତାକୁ ବନ୍ଦ କରିଦେବି। ଏଠି କଡ଼େଇ ବସେଇକି ପାମ୍ପଡ଼ ଛାଣି ଦେଉଛି। ଦେଖନ୍ତୁ, ମୋର କେତେ ସମୟରେ, ପୁରା 30 ମିନିଟ୍, 30-35 ମିନିଟ୍ ଭିତରେ ମୋର ଫଟାଫଟ ଥାଳି ରେଡ଼ି ହେଇଗଲା। ଆପଣମାନେ ବି ଚାହିଁଲେ ବନେଇ ପାରନ୍ତି। ଦେଖନ୍ତୁ, ମୁଁ ଏଠି ବାଢ଼ି ଦେଉଛି ଭାତ, ଏପଟେ ଡାଲି, ଡାଲିଟା କେତେ ୟମି ଦେଖାଯାଉଛି, ପନିର, ଦହି ବାଇଗଣ ଆଉ ପାମ୍ପଡ଼, ଲୁଣ, ଲଙ୍କା, ଲେମ୍ବୁ। କାହାର କାହାର ଖାଇବାକୁ ଇଚ୍ଛା ହେଉଛି, ଆପଣମାନେ ଆସନ୍ତୁ ଲଞ୍ଚ କରିବା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଭଲ ଲାଗିଥିଲେ, ଆଜିର ରେସିପି ଯଦି ଭଲ ଲାଗିଥିବ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ରେସିପି ପାଇଁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ। ରହିଲି, ପୁଣି ଦେଖାହେବା ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।